ନମସ୍କାର, ପ୍ରତିଦିନ ସହ ମୁଁ ବିଭରଞ୍ଜନ। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସମ୍ଭାବ୍ୟ ନୂଆ ମନ୍ତ୍ରୀ ତାଲିକାରେ ସୂର୍ଯ୍ୟ, ନିରଞ୍ଜନ, ପ୍ରଫୁଲ୍ଲ ସାମଲ, ମହେଶ୍ୱର ଏବଂ ଶଶିଭୂଷଣଙ୍କ ସମେତ 10 ଜଣଙ୍କ ନାଁ, କାଲି ଶପଥ ଗ୍ରହଣ। ମନ୍ତ୍ରିମଣ୍ଡଳ ଅଦଳ ବଦଳ ପୂର୍ବରୁ ଇସ୍ତଫା ଦେଲେ 9 ମନ୍ତ୍ରୀ। ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ର ଏବଂ ଦେବୀ ମିଶ୍ର ଛାଡ଼ିଲେ ପଦ। ନବୀନ କହିଲେ ସମ୍ଭାଳିବେ ସଂଗଠନ ଦାୟିତ୍ୱ। ବିଜେଡିକୁ ନୂଆପଡ଼ା ଝଟକା। ଉପାଧ୍ୟକ୍ଷ ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଦଳୀୟ ପ୍ରାର୍ଥୀ ପରାସ୍ତ। ବାଜି ମାରିଲେ ଦଳରୁ ବହିଷ୍କୃତ ସ୍ୱାଧୀନ ପ୍ରାର୍ଥୀ ଭାନୁ ପ୍ରତାପ। ନିରଞ୍ଜନଙ୍କୁ ପିସିସି ମଙ୍ଗୁଆଳ କରିବାକୁ ରାହୁଲଙ୍କ ପାଖରେ ଲବି କରିବେ ବିଧାୟକ। ଦିନକ ପରେ ବୈଠକ। ପ୍ରସାଦ ବିରୋଧୀ ନେତାଙ୍କୁ ସୁରଙ୍କ ତୀବ୍ର କଟାକ୍ଷ। ବାଲେଶ୍ୱର ବାହାନଗାରେ ଅଭାବନୀୟ କାଣ୍ଡ। ପିଲାଚୋର ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼। ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଏବଂ ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍, ରାଜ୍ୟର 3 ସହରରେ ପରୀକ୍ଷା ଦେବେ ପ୍ରାୟ 30,000 ପରୀକ୍ଷାର୍ଥୀ। ବୁଲେଟିନ୍ ଆରମ୍ଭ କରିବା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପର୍କିତ ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳରେ ପ୍ରଥମ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରୁ 10 ନୂଆ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ଏହି ନୂଆ ମନ୍ତ୍ରୀମାନେ ହେଲେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ନୃସିଂହ ସାହୁ ଏବଂ ବିଜୟ ନାୟକ। ଆସନ୍ତାକାଲି ଦିନ 11ଟାରେ ଏହି ମନ୍ତ୍ରୀମାନେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ଭିତରୁ ଅପ୍ରତ୍ୟାଶିତ ଭାବେ ଚର୍ଚ୍ଚାରେ ନଥିବା କରଞ୍ଜିଆ ବିଧାୟକ ବିଜୟ ନାୟକ ଏବଂ ପରଜଙ୍ଗ ବିଧାୟକ ନୃସିଂହ ସାହୁଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ମହଲା ପହଞ୍ଚି ନୂଆ ମନ୍ତ୍ରୀ ତାଲିକାରେ ମୋହର ମାରିଥିବା କୁହାଯାଉଛି। ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳରେ ପ୍ରଥମ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରୁ 10 ନୂଆ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ଏହି ନୂଆ ମନ୍ତ୍ରୀମାନେ ହେଲେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ନୃସିଂହ ସାହୁ ଏବଂ ବିଜୟ ନାୟକ। ଆସନ୍ତାକାଲି ଦିନ 11ଟାରେ ଏହି ମନ୍ତ୍ରୀମାନେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ତେବେ ଏମାନଙ୍କ ଭିତରୁ ଅପ୍ରତ୍ୟାଶିତ ଭାବେ ଚର୍ଚ୍ଚାରେ ନଥିବା କରଞ୍ଜିଆ ବିଧାୟକ ବିଜୟ ନାୟକ ଏବଂ ପରଜଙ୍ଗ ବିଧାୟକ ନୃସିଂହ ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ସାମ୍ନାକୁ ଆସୁଛି 10 ନୂଆ ଜଣ ନୂଆ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ସଚିବାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବର୍ତ୍ତମାନ ତ 10 ଜଣଙ୍କ ନାଁ ସାମ୍ନାକୁ ଆସୁଛି, ଯାହା ନାଁ ଚର୍ଚ୍ଚାରେ ନଥିଲା ସେମାନଙ୍କ ନାଁ ମଧ୍ୟ 2 ଜଣଙ୍କ ନାଁ ଅପ୍ରତ୍ୟାଶିତ ଭାବରେ ସାମ୍ନାକୁ ଆସୁଛି। ଏହା ବାଦ ଆଉ କାହା ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି କି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳରେ ଯେଉଁ ସାମିଲ ହେଇଛନ୍ତି 10 ଜଣଙ୍କର ନାଁ ବର୍ତ୍ତମାନ ଆସିଛି ଏବଂ ସେଥିରେ ଅନନ୍ତ ଦାସ ଅଛନ୍ତି, ଯିଏକି ମୁଖ୍ୟ ସଚେତକ ଥିଲେ। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ଆପଣ ମୁଖ୍ୟ ସଚେତକର ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ଏହା ଏକ ଆପଣଙ୍କୁ ପ୍ରାଇଜ୍ ମିଳିଲା, ଯେହେତୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣଙ୍କୁ ଦଳ ଭଲ ସଫଳତା ମିଳିଥିଲା ବାଲେଶ୍ୱରରେ, ଆପଣଙ୍କ ନିର୍ବାଚନରେ ମଧ୍ୟ, ନିର୍ବାଚନ ମଣ୍ଡଳୀରେ ମଧ୍ୟ।
ଆମ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର ସମସ୍ତ ଜାଗାରେ ସଫଳତା ମିଳିଥିଲା। ମୁଁ ଜିଲ୍ଲା ସଭାପତି ହିସାବରେ ଦୀର୍ଘ 12 ବର୍ଷ ଧରି ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି। ତେଣୁ ଦଳକୁ ସୁସଂଗଠିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିଲେ। ତାପରେ ଏ ଯେଉଁ 3 ବର୍ଷ ମୁଖ୍ୟ ସଚେତକ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିତ୍ୱ ଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ସହିତ ମଧ୍ୟ ଲୋକମାନଙ୍କ ସେବା ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ସୁଯୋଗ ଆସିଥିବାରୁ ମୁଁ ସେଥିପାଇଁ ପୁଣି ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଜନସାଧାରଣଙ୍କୁ ଏବଂ ଭୋଗରାଇବାସୀକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଭୋଟ ଦେଇଥିବାରୁ ଆଜି ଏ ମନ୍ତ୍ରିତ୍ୱ ମୋତେ ମିଳିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆପଣ ଟିମ୍ ଥିଲେ ବିଧାନସଭାରେ, ସେଥିରେ ବାଚସ୍ପତିଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇଛି, ଆପଣଙ୍କୁ ମଧ୍ୟ ଅବ୍ୟାହତି ଦିଆଯାଇଛି, ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଏବେ ପୁଣି ଯେତେବେଳେ ବିଧାନସଭା ଆସିବ କିଛି ସମସ୍ୟା ଫେସ୍ କରିବେନି ତ?
ଶୁଣନ୍ତୁ, ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ସେ ଦାୟିତ୍ୱ ନିଶ୍ଚୟ ନିର୍ବାହ କରିବେ, ସେଥିରେ କିଛି ସନ୍ଦେହର ଅବକାଶ ନାହିଁ। ମୁଁ ଯେରକମ ପ୍ରଥମେ ଆସି କାର୍ଯ୍ୟ ନିର୍ବାହ କଲେ, ସେରକମ ଆଉ ଯିଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବାଛିବେ ସେ ମଧ୍ୟ ସେଇ ଅନୁସାରେ କାର୍ଯ୍ୟ କରିବ। ତେଣୁ ସେଥିରେ ସନ୍ଦେହର ଅବକାଶ ନିଶ୍ଚୟ ଠିକ୍ କରିବେ ଚାଲିବ।
ଯେଉଁ ମନ୍ତ୍ରିମଣ୍ଡଳ 10 ଜଣଙ୍କୁ ବର୍ତ୍ତମାନ ନିଆଯାଇଛି, ଏଇଟା ଦକ୍ଷତା, ଆନୁଗତ୍ୟ ନା ଅନ୍ୟ କିଛି କାରଣ ଦେଖିକି ନିଆଯାଇଛି, କ'ଣ କୁହାଯାଇପାରେ?
ଆପଣ ଯେଉଁ ଦୁଇଟା କଲେ ତା ସହିତ ମଧ୍ୟ ଲୋକଙ୍କ ସେବା କରିବା ଦରକାର।
ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ଦରକାର ତାକୁ ମଧ୍ୟ ବିଚାରକୁ ନିଆଯାଇଛି ଏବଂ ଯେଉଁମାନେ ସାଙ୍ଗଠନିକ କାର୍ଯ୍ୟରେ ଦୃଢ଼ତା ଦେଖାଇଛନ୍ତି ତାଙ୍କୁ ମଧ୍ୟ ନିଆଯାଇଛି। ତେଣୁ ଏ ମାପକାଠିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ମୁଁ କେଉଁ ମାପକାଠିରେ ସେ ନେଲେ ସେଟା ମୁଁ ସେଥିରେ କହିପାରିବିନି। ତାଙ୍କର ମାପକାଠି ତାଙ୍କ ପାଖରେ, ମୋ ପାଖରେ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଅନନ୍ତ ଦାସ, ଯିଏକି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ସେ ଦାୟିତ୍ୱ ନିର୍ବାହ କରୁଥିଲେ ଗତ 3 ବର୍ଷ ଧରି। ଏବଂ ଠିକ୍ ସେଭଳି ଭାବରେ 10 ଜଣଙ୍କ ନାଁ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ଏବଂ ସେଥିରେ ନୂଆ ଚେହେରା ମଧ୍ୟ ଅଛନ୍ତି। ବିଜୟ ନାୟକ ସବୁଠୁ ଚକିତ କଲା ଭଳିଆ ଚେହେରାକୁ ସାମିଲ କରାଯାଇଛି ଏବଂ ନୃସିଂହ ସାହୁକୁ ମଧ୍ୟ ସାମିଲ କରାଯାଇଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ନୃସିଂହ ସାହୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସିଧାସଳଖ ଭାବେ ସେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ।
ନିଶ୍ଚୟ ନିଶ୍ଚୟ ହରିହର, ଆମେ କହିପାରିବା ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା ସେସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ 10 ଜଣ ନୂଆ ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଅନନ୍ତ ଦାସ ଯିଏକି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା ବା ଆପଣ ଦେଖୁଥିଲେ ତାଙ୍କର ସିଧାସଳଖ ପ୍ରତିକ୍ରିୟା। ତେବେ ଠିକ୍ ଏହି ସମୟରେ ଯିଏକି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଶଶିଭୂଷଣ ବେହେରା, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ମୋ ଦଳର ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୁଁ ଆଶା କରିବି ରାଜ୍ୟର ଅଗଣିତ ଦଳିତ, ଅବହେଳିତ ଲୋକ, ସାଧାରଣ ଲୋକ, ମହିଳାମାନଙ୍କ ପାଇଁ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରିବାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ରହିଛି ଏ ରାଜ୍ୟକୁ ଏକ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ, ସେଥିରେ ମୋର ଯୋଗଦାନ ନିଷ୍ଠାର ସହିତ ରହିବ।
ତେବେ ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଆଜି କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି 9 ମନ୍ତ୍ରୀ, ଯେଉଁଥିରେ ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ରଙ୍କ ପରି ଯୁବ ଚେହେରାଙ୍କ ସହ ଯୋଗେନ୍ଦ୍ର ହିମିରିକା ଏବଂ ଦେବୀ ମିଶ୍ରଙ୍କ ପରି ବରିଷ୍ଠ ନେତା ବି ଅଛନ୍ତି। ଇସ୍ତଫା ଦେଇଥିବା ଅଧିକାଂଶ ନେତା ସଂଗଠନକୁ ଅଧିକ ସମୟ ଦେବା ପାଇଁ ମନ୍ତ୍ରୀ ପଦ ଛାଡ଼ିଥିବା କହିଛନ୍ତି। ସୁପ୍ରିମୋ ନବୀନ ସେଥିପାଇଁ କୃତଜ୍ଞତା ଜଣାଇଛନ୍ତି।
ଶୁକ୍ରବାର ସନ୍ଧ୍ୟାରେ ବାଚସ୍ପତି ପଦରୁ ନିରଞ୍ଜନ ପୂଜାରୀଙ୍କ ଇସ୍ତଫା ସହ ଆରମ୍ଭ ହୋଇଯାଇଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ କାଉଣ୍ଟଡାଉନ୍। ଆଜି ସକାଳେ ରାଜ୍ୟପାଳ ଏସ୍ସି ଜମିର ପହଞ୍ଚିବା ପରେ ଏଥିପାଇଁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାଇଥିଲା ଫୋନ୍ କଲ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କଲେ 9:30 ଭିତରେ କି ଯୋଗେନ୍ଦ୍ର ବାବୁ, ଆପଣ ଇସ୍ତଫା ପଠାଇ ଦିଅନ୍ତୁ, ମୋର ପ୍ରିନ୍ସିପାଲ୍ ସେକ୍ରେଟାରୀ ଦିଅନ୍ତୁ ବୋଲି କହିଲେ। ଠିକ୍ ଅଛି ସାର୍, ମୁଁ ଇସ୍ତଫା ପଠାଇଦେବି ବୋଲି କହିଲେ। ମନ୍ତ୍ରୀ ମୋତେ କରିଥିଲେ ଏବଂ ଯେତେବେଳେ କହିଲେ ଇସ୍ତଫା ଦେବେ, ମୁଁ ଇସ୍ତଫା ଦେବି ଆଜ୍ଞା।
ସମୟ ଯେତିକି ବଢୁଥିଲା, ପାୱାର କରିଡରରେ ଚର୍ଚ୍ଚା ସେତିକି ଜୋର ଧରୁଥିଲା। ଅଦଳବଦଳ ଚର୍ଚ୍ଚା ଭିତରେ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପରେ ପରେ ପ୍ରଦୀପ ପାଣିଗ୍ରାହୀ, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦ୍ର ସିଂଦେବ, ଲାଲବିହାରୀ ହିମିରିକା, ସୁଦାମ ମାରାଣ୍ଡି, ଦେବୀପ୍ରସାଦ ମିଶ୍ର, ଯୋଗେନ୍ଦ୍ର ବେହେରା ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ। ଦଳୀୟ ସଂଗଠନ ପାଇଁ କାମ କରିବାକୁ ନିଜ ଆଡୁ ଇସ୍ତଫା ଦେଇଥିବା କହିଥିଲେ ଅଧିକାଂଶ ନେତା।
ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ। ମୁଁ ନିଜ ତରଫରୁ ଇସ୍ତଫା ଦେଇଛି। ଦଳର ସଂଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ମନ୍ତ୍ରିତ୍ୱ ଏକ ଦାୟିତ୍ୱ, ସଂଗଠନ କରିବା ଏକ ଗୁରୁ ଦାୟିତ୍ୱ।
ମୁଁ ନିଜ ଆଡ଼ୁ ଇସ୍ତଫା ଦେଇଛି, କାରଣ ଦଳକୁ ସଂଗଠିତ କରିବା, ଦଳକୁ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ କରିବା, ବର୍ତ୍ତମାନ ସମୟର ଯେଉଁ ଆହ୍ୱାନ ଆସିଛି ସେ ଆହ୍ୱାନକୁ କିଭଳି ଭାବରେ ଆମେ ସମ୍ମୁଖୀନ ହେବା ତାକୁ ସହଯୋଗ କରିବା ପାଇଁ ମୁଁ ଇସ୍ତଫା ଦେଇଛି।
ଧନ୍ୟବାଦ ଦେଇଛି ମୋତେ ମନ୍ତ୍ରିମଣ୍ଡଳ ନେଇଥିବାରୁ, ମୋତେ ଅପ୍ଟ କରିଥିବାରୁ। ପୁଣି ଥରେ ଧନ୍ୟବାଦ ଦେଇଛି ମୋତେ ପାର୍ଟି କାର୍ଯ୍ୟକ୍ରମ କରିଥିବାରୁ, ମୋ ଉପରେ ବିଶ୍ୱାସ ରଖିଥିବାରୁ ମୁଁ ତାଙ୍କ ଉପରେ କୃତଜ୍ଞ।
ଫେରିବା, ଯିବା, ଆସିବା ଇଏ ହେଉଛି ଗୋଟେ ପ୍ରକ୍ରିୟା ଏବଂ ସବୁ ଦାୟିତ୍ୱ ମୋତେ ଯେତେବେଳେ ଦେଇଛନ୍ତି ମୁଁ ତା ନିର୍ବାହ କରିଛି ନବୀନ ବାବୁ, ଏବଂ ତାକୁ ମୁଁ ଆଗକୁ ନେବି।
ମୁଖ୍ୟମନ୍ତ୍ରୀ ନୂତନ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି, ତେଣୁ ଯେଉଁମାନଙ୍କୁ ଇସ୍ତଫା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ତା ମଧ୍ୟରୁ ମୁଁ ମଧ୍ୟ ଅନ୍ୟତମ।
ଆରେ ଏଇଟା ଗୋଟେ ଛୋଟିଆ କଥାଟା, ଗୋଟେ ରିଜନଟା ମୋ ପାଇଁ ବଡ଼ ଜିନିଷ। Sudam Marandi is leader, fourth MLA, one time MP. So ଏଇଗୁଡ଼ାକ ମୋ ପାଇଁ ନୂଆ ଜିନିଷ ନୁହେଁ।
ସେପଟେ କ୍ୟାବିନେଟ୍ ଅଦଳବଦଳ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସଂଗଠନ ଲାଗି କାମ କରିବାକୁ ମନ୍ତ୍ରୀମାନେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି। ଏଥିପାଇଁ ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
I am also very grateful to a number of ministers who have resigned voluntarily to work for the party. I think all this will help to serve the people of Odisha for their development and progress.
Bureau report, OTV.
ତେବେ ନବୀନଙ୍କ ଚତୁର୍ଥ ପାଳିର ସବୁଠୁ ବଡ଼ ଅଦଳ ବଦଳ ଅନେକ ମନ୍ତ୍ରୀଙ୍କ ମନରେ ଛନକା ଆଣିଥିଲା। କାଳେ କେଉଁ ମୁହୂର୍ତ୍ତରେ ଫୋନ୍ ଆସିବ, ସୁପ୍ରିମୋ ଇସ୍ତଫା ପାଇଁ କହିବେ, ସେଇ ଭୟରେ ଛାତି ଧଡ଼ଧଡ଼ କରୁଥିଲା। ଏହି ଟେନସନ୍ ଭିତରେ କିନ୍ତୁ ଅଫିସ ଆସିଥିଲେ କିଛି ହେଭିୱେଟ୍ ମନ୍ତ୍ରୀ। ଅଫିସରଙ୍କୁ ଡାକି ସରକାରୀ କାମ ବି କରିଥିଲେ।
ଆଉ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ଚାମ୍ବରରୁ ପଛପଟ ଦ୍ୱାରରେ ଯାଉଥିଲା ଫାଇଲ୍। ଦେଖିବା କେମିତି ଥିଲା ଆଜି ସଚିବାଳୟର ଚିତ୍ର।
ସୁପ୍ରିମୋଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନି ସୁନା ପୁଅ ପରି ଇସ୍ତଫା ଦେବାକୁ ସଚିବାଳୟ ଆସିଥିଲେ ମନ୍ତ୍ରୀ ସୁଦାମ ମାରାଣ୍ଡି। କିଛି ସମୟ ପାଇଁ ଚାମ୍ବରକୁ ଗଲେ ଆଉ ଆସି ଗଣମାଧ୍ୟମକୁ ଇସ୍ତଫା କଥା କହିଲେ।
ଆସିବ ତାକୁ ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବୋପରି।
ତେବେ ସୁପ୍ରିମୋଙ୍କ ପାଖରୁ ଫୋନ୍ ପାଇନଥିବା ମନ୍ତ୍ରୀ ବି ଥିଲେ ଦ୍ୱନ୍ଦ୍ୱରେ। ନିଜ ବିଭାଗର ଅଧିକାରୀଙ୍କୁ ଡାକି ଦୁଇଟି ବୈଠକ କରିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ହେଲେ ମନରେ ଥିଲା ଆଶଙ୍କା, କାଳେ କେଉଁ ମୁହୂର୍ତ୍ତରେ ଆସିଯିବ କି ଫୋନ୍।
ହଁ, ମୁଁ ଯଦି ତାରି ଭିତରେ କଲ୍ ଆସିଥିଲେ ମୁଁ ଯାଇଥାନ୍ତି, କିନ୍ତୁ ମୋର ତ ଏଇଟା ଆଜି ନିଷ୍ପତ୍ତି ନେଇ 8 ଦିନ ପୂର୍ବରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଆଜି ମିଟିଂ କରିବା ପାଇଁ, ରିଭ୍ୟୁ ମିଟିଂ।
ବଦ୍ରିନାରାୟଣ ପାତ୍ର ବି ଆସିଥିଲେ, ହେଲେ ସେ ବି ଥିଲେ ଦ୍ୱନ୍ଦ୍ୱରେ। କିନ୍ତୁ ସବୁଦିନ ପରି ବିନ୍ଦାସ ଥିଲେ ସମବାୟ ମନ୍ତ୍ରୀ ଦାମୋଦର ରାଉତ। ବୋଧହୁଏ ଜାଣିପାରିଥିଲେ ତାଙ୍କ ଚୌକି ଯିବାର ନାହିଁ।
ନା, ମୁଁ ଜାଣିନି। ଆସିଲେ ତ ଇସ୍ତଫା ଦେବ, ଏଥିରେ କିଛି କହିବାର ନାହିଁ। ସଂକେତ ମିଳିବା କ୍ଷଣି ନାଇଁ ନା, କିଛି ଖବର ନାହିଁ। ଯାହା ଶୁଣା ହେଉଛି, ସଂଗଠନ ଦୃଷ୍ଟିରୁ କିଛି ଲୋକଙ୍କୁ ଇସ୍ତଫା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାହା ହିଁ ହେଉଛି।
ମନ୍ତ୍ରିମଣ୍ଡଳ ଅଦଳବଦଳ କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ରୁଟିନ୍ ୱାର୍କ। 3 ବର୍ଷ ପରେ ସେ ଅଦଳବଦଳ କରିବାକୁ ଯାଉଛନ୍ତି, ଏହା ତ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଏପଟେ ଇସ୍ତଫା ଦେଇଥିବା ମନ୍ତ୍ରୀଙ୍କ ଚାମ୍ବରରୁ କାଗଜପତ୍ର ନେଉଥିଲେ କିରାଣୀ। ପ୍ରକ୍ରିୟା ଆରମ୍ଭ ହୋଇଥିଲା ଦିନ 11ଟାରୁ, କିନ୍ତୁ ଆଗପଟ ଗେଟ୍ରେ ନୁହେଁ, କାରଣ ଆଗପଟରେ ଥିଲା ଗଣମାଧ୍ୟମର କ୍ୟାମେରା। କ୍ୟାମେରା ଅଢୁଆଳରେ ପଛପଟ ଗେଟ୍ ଦେଇ ଚାଲିଥିଲା ନାଲି ଫିତାରେ ବନ୍ଧା ଫାଇଲର ସ୍ଥାନାନ୍ତର। ତେବେ ଏ ଫାଇଲ କୁଆଡ଼େ ଯାଉଥିଲା ସେ ନେଇ କେହି ମୁହଁ ଖୋଲୁନଥିଲେ।
କୁଆଡ଼େ ଯିବ ଏବେ? ଏଗୁଡ଼ା କୁଆଡ଼େ ଯିବ? କୋଉଠି ଯିବ ଏବେ? କୋଉଠି ଯିବ? କୋଉଠି ଯିବ?
ଦିନ ଗଡ଼ିବା ସହ ସଚିବାଳୟର ଚିତ୍ର ବଦଳୁଥିଲା। ଯେଉଁ ମନ୍ତ୍ରୀମାନେ ଆଜି ଅଫିସ ଆସିନଥିଲେ, ଶେଷଥର ପାଇଁ ଫାଇଲରେ ଦସ୍ତଖତ ପାଇଁ ଘରକୁ ଫାଇଲ ନେଉଥିଲେ କିରାଣୀ। କିଏ ରହିବେ କିଏ ଯିବେ, ଦିନ ତମାମର ଏହି ଚର୍ଚ୍ଚା ଭିତରେ ଅଫିସରେ କାମ କରୁଥିବା ମନ୍ତ୍ରୀଙ୍କ ମନ କିନ୍ତୁ ଲାଗୁନଥିଲା। କ୍ୟାମେରା ପର୍ସନ ଦେବଯାନୀ ଓ ସନ୍ତୋଷଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନ ସରକାରରେ ଚତୁର୍ଥ ଟର୍ମରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ମନ୍ତ୍ରୀମାନେ ବିଦା ହେବା ପଛର କାରଣକୁ ନେଇ ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଗତ ପଞ୍ଚାୟତ ନିର୍ବାଚନରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳର ଖରାପ ପ୍ରଦର୍ଶନ, ବିଭିନ୍ନ ବିବାଦୀୟ ପ୍ରସଙ୍ଗ ସରକାରଙ୍କୁ ଅଡୁଆରେ ପକାଇଥିଲା।
2000ରୁ 2017, ଦୀର୍ଘ 17 ବର୍ଷର ସରକାରରେ ପ୍ରଥମ ଥର ମନ୍ତ୍ରିମଣ୍ଡଳରୁ 10 ଜଣ ମନ୍ତ୍ରୀଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାସନ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ଏବଂ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ନବୀନ ବଡ଼ ଧରଣର ଅଦଳ ବଦଳ କରିଥିବା ନେଇ ଚର୍ଚ୍ଚା ହେଉଛି। ଏବେ ନଜର ପକାଇବା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପଛରେ କ'ଣ ରହିଥାଇପାରେ କାରଣ। ଦେବୀ ପ୍ରସାଦ ମିଶ୍ର। ନବୀନ ସରକାରରେ ଦୀର୍ଘ 13 ବର୍ଷ ଧରି ମନ୍ତ୍ରୀ ଭାବେ ଲମ୍ବା ଇନିଂସ ଖେଳିଛନ୍ତି ଦେବୀ ପ୍ରସାଦ ମିଶ୍ର। ହେଲେ ପଞ୍ଚାୟତ ନିର୍ବାଚନରେ ଦେବୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ନରସିଂହପୁରରେ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଖରାପ ରେଜଲ୍ଟ ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଅବ୍ୟାହତି ଦେଇଥିବାର କୁହାଯାଉଛି। ପୁଷ୍ପେନ୍ଦ୍ର ସିଂଦେଓ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କ ପାଇଁ ମହଙ୍ଗା ପଡ଼ିଲା ପଞ୍ଚାୟତ ନିର୍ବାଚନ ଫଳ। କଳାହାଣ୍ଡିରେ ଦଳ ମୂଳପୋଛ ହୋଇଥିବାରୁ ପୁଷ୍ପେନ୍ଦ୍ର ବିଦା ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସଞ୍ଜୟ ଦାସ ବର୍ମା। ଚିଟ୍ଫଣ୍ଡ ସ୍କାମ୍ରେ ଛନ୍ଦି ହୋଇ ବିବାଦୀୟ ହୋଇପଡ଼ିଥିଲେ ସଞ୍ଜୟ ଦାସ ବର୍ମା, ଯାହା ସରକାରଙ୍କ ଇମେଜ ଉପରେ ପ୍ରଭାବ ପକାଇଥିଲା। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ସଞ୍ଜୟଙ୍କୁ ଯୁବ ସଂଗଠନର ଦାୟିତ୍ୱ ଦିଆଯାଇଛି। ଅରୁଣ ସାହୁ। ବ୍ରହ୍ମ ବିଭ୍ରାଟ ହେଉ କି ମୋତିଲାଲ ଗୌଡ଼ ପ୍ରସଙ୍ଗ, ବିଭିନ୍ନ ସମୟରେ ବିବାଦରେ ଥିଲେ ମନ୍ତ୍ରୀ ଅରୁଣ ସାହୁ। ପଞ୍ଚାୟତ ନିର୍ବାଚନରେ ନୟାଗଡ଼ରେ ବି ପଦ୍ମ ଫୁଟିଲା। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବା ପରେ ଏବେ ଛାତ୍ର ସଂଗଠନ ସହିତ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ମିଳିଛି। ପ୍ରଦୀପ ପାଣିଗ୍ରାହୀ, ପ୍ରଣବ ପ୍ରକାଶ ଦାସ, ଏହି ଦୁଇ ଯୁବମନ୍ତ୍ରୀ ବିବାଦରେ ନଥିଲେ ସତ, ହେଲେ ଦଳକୁ ଅଧିକ ମଜବୁତ କରିବା, ଦଳ ଭିତରେ ସମନ୍ୱୟ ରଖିବା ଦାୟିତ୍ୱ ମିଳିଥିବାରୁ ମନ୍ତ୍ରୀପଦ ଯାଇଥିବାର କୁହାଯାଉଛି। ଯୋଗେନ୍ଦ୍ର ବେହେରା, ଲାଲବିହାରୀ ହିମ୍ରିକା। ପଞ୍ଚାୟତ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଭାଗରେ ଖରାପ ପ୍ରଦର୍ଶନ ପାଇଁ ମନ୍ତ୍ରୀପଦ ହରାଇଛନ୍ତି ଏହି ଦୁଇ ଭେଟରାନ। ସୁଦାମ ମାରାଣ୍ଡି। ସେଭଳି ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ଫ୍ଲପ୍ ଶୋ ଯୋଗୁଁ ଗଲା ସୁଦାମ ମାରାଣ୍ଡିଙ୍କର ମନ୍ତ୍ରୀପଦ। ପ୍ରଦୀପ କୁମାର ଅମାତ। ଅର୍ଥ ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଥିବା ଅମାତଙ୍କୁ ମଧ୍ୟ ନିଜ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼ିଛି। ତେବେ ସେ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, OTV.
ବିଜେଡିରୁ ଷଡ଼ଯନ୍ତ୍ରର ଶିକାର ହୋଇ କିଛି ନେତା ଦଳରୁ ବାହାରି ଯାଇଥିଲେ ଏବଂ ଏବେ ମଧ୍ୟ କିଛି ନେତାଙ୍କୁ ଦଳରୁ କାଢ଼ିବା ଲାଗି ଷଡ଼ଯନ୍ତ୍ର ଚାଲିଥିବା ମନ୍ତବ୍ୟ ଉପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ପୁରୁଣା ନେତାଙ୍କୁ ଫେରାଇ ଆଣିବା ସମୟରେ ଅନ୍ୟ କିଛି ନେତାଙ୍କୁ ବିଜେଡି ଯେମିତି ନ ହରାଏ ସେହି ଉଦ୍ଦେଶ୍ୟରେ ସେ ଏଭଳି ମନ୍ତବ୍ୟ ରଖିଥିଲେ। ତା ସହ କହିଛନ୍ତି, ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ନିଷ୍ପତ୍ତି ହୋଇଛି ତାକୁ ସେ ସ୍ୱାଗତ କରୁଛନ୍ତି। ଏନେଇ ଗତକାଲି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମତ ରଖିସାରିଥିବାରୁ ତା ଉପରେ ଅଧିକ କହିବା ଉଚିତ ହେବନି ବୋଲି କହିଛନ୍ତି ବୈଜୟନ୍ତ ପଣ୍ଡା।
କେବଳ ମୋର ଉଦ୍ଦେଶ୍ୟ ଏତିକି ଥିଲା ଯେ ଯେତେବେଳେ ପ୍ରସ୍ତାବ ରହିଛି ପୁରୁଣା ନେତାମାନଙ୍କୁ ଦଳକୁ ଫେରେଇକି ଆଣିବା ପାଇଁ, ଯାହାକୁ ମୁଁ ସ୍ୱାଗତ କରୁଛି, ସେତେବେଳେ ଏମିତି ନ ହଉ ଯେ ଆମେ ଦଳରୁ କିଛି ନେତାଙ୍କୁ ହରେଇ ଦେଉ। ମୋର ସେତିକି ଉଦ୍ଦେଶ୍ୟ ଥିଲା। କିନ୍ତୁ ଯାହା ମୁଁ କହିଲି ଯେ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି, ଆଉ ୟା ଉପରେ ମୋର କିଛି କହିବାର ନାହିଁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡିକୁ ଝଟକା। କ୍ରସ୍ ଭୋଟିଂ ଯୋଗୁଁ ବିଜେଡିର ପ୍ରିୟରଞ୍ଜନ ମେହେର ପରାଜିତ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାନୁପ୍ରତାପ ମାଝୀ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଭାନୁପ୍ରତାପଙ୍କ ସପକ୍ଷରେ କଂଗ୍ରେସର 5 ଜଣ ସଦସ୍ୟ ଭୋଟ ଦେଇଥିବା ବେଳେ ଦଳୀୟ ହ୍ୱିପ୍କୁ ଅମାନ୍ୟ କରି ବିଜେଡିର ଜଣେ ସଦସ୍ୟ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ। ଫଳରେ କିଛିଦିନ ତଳେ ବିଜେଡିରୁ ନିଲମ୍ବିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ଭାନୁପ୍ରତାପ ବିଜୟୀ ହୋଇଥିଲେ। ନିରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାର ଦେବାକୁ ରାହୁଲ ଗାନ୍ଧୀଙ୍କ ପାଖରେ ଲବି କରିବେ ବିଧାୟକ। ଆସନ୍ତା 8 ତାରିଖରେ ରାହୁଲ ଡାକିଥିବା ବୈଠକରେ ରାଜ୍ୟ କଂଗ୍ରେସର ସାଂଗଠନିକ ସ୍ଥିତି ଦୁର୍ବଳ ହେବାର କାରଣ ରଖିବେ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ବିଧାୟକ ପ୍ରଫୁଲ୍ଲ ମାଝୀ। ଦୁହେଁ ସଂଗଠନ ମଜବୁତ ପାଇଁ ପିସିସି ପରିବର୍ତ୍ତନ ପାଇଁ କହିବା ସହ ନିରଞ୍ଜନଙ୍କ ସପକ୍ଷରେ ଯୁକ୍ତି ରଖିବେ। ରାଜ୍ୟ କଂଗ୍ରେସର ଅସଜଡ଼ା ଘରକୁ ସଜାଡ଼ିବା ସହ ସଂଗଠନ ମଜବୁତ ପାଇଁ ମନ୍ତ୍ର ଦେବାକୁ ବିଧାୟକ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ଡାକିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ପ୍ରଦେଶ କଂଗ୍ରେସ କମିଟି ପରିବର୍ତ୍ତନ ସପକ୍ଷରେ କହୁଥିବା ବିଧାୟକ ଏବଂ ଅନ୍ୟ ନେତାଙ୍କୁ ପୁଣି କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ।
ମୁଁ ନ କହିକିରି ଆମେ କହିବା ଦରକାର। ଏ ପରିସ୍ଥିତିରେ ଆମେ ଆଶା କରୁଛୁ ଯଦି ନିରଞ୍ଜନ ବାବୁଙ୍କୁ କରାଯାଏ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଏଇଟା ଗୋଟେ ଉତ୍ତମ ବାର୍ତ୍ତା ହେବ।
ନିରଞ୍ଜନ ପଟ୍ଟନାୟକଙ୍କ ନାଁ ସଜେଷ୍ଟ କରିବାର ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ସିଏ ଏ ଲାଇନରେ ଆଗରୁ ଥିଲେ, ପିସିସିର ଦାୟିତ୍ୱରେ ଥିଲେ, ସେ ଜଣେ ଅନୁଭବୀ ନେତା, ବିଗତ ଦିନରେ ମନ୍ତ୍ରୀ ପଦବୀ ତୁଲେଇଛନ୍ତି।
ନା, ପରିବର୍ତ୍ତନ କାହିଁ କ'ଣ ଭଳିଆ ହେଇଛି କି? କାରଣ ଆମେ ଯେତେ ବୋବଉଛୁ ସମସ୍ତେ ହାରୁ ପାର୍ଟି। କିଏ ଜିତେଇଛି? ଭକ୍ତ ଦାସ ଜିତେଇଛନ୍ତି, ପ୍ରଫୁଲ୍ଲ ମାଝୀ ଜିତେଇଛନ୍ତି, ବାହିନୀପତି ଜିତେଇଛନ୍ତି। ଗୋଟା ଲୋକ ଉପରେ ପାରି ପାଇବା ପାଇଁ ବଇଛ, କିଏ ଜିତେଇକି ଆଣିଛ ନବ ଦାସ ବ୍ୟତୀତ?
ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଅଭାବନୀୟ ଘଟଣା। ଏକ ନବଜାତ ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କଲାବେଳେ ପିଲା ଚୋର ସନ୍ଦେହରେ ଅଭିଯୁକ୍ତକୁ ନିର୍ଧୁମ ଛେଚିଛନ୍ତି ଲୋକେ। ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଲାତ, ବିଧା, ଚାପୁଡ଼ା ଯିଏ ଯେମିତି ପାରିଲେ ଛେଚିଲେ। ପିଲା ଚୋରି ସନ୍ଦେହରେ 55 ବର୍ଷ ବୟସର ଏହି ବୟସ୍କ ବ୍ୟକ୍ତିଙ୍କୁ ଲୋକେ ନିର୍ଧୁମ ପିଟିଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ରେଲୱେ ଗେଟ୍ ନିକଟର ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଜୁ ନାୟକ ନାମକ ଏହି ବ୍ୟକ୍ତି ଜଣକ ଏକ ନବଜାତ ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲା। ଲୋକେ ତାକୁ ଅଟକାଇବା ସହ ଶିଶୁଟିକୁ ଉଦ୍ଧାର କରିଥିଲେ, କିନ୍ତୁ ଉଦ୍ଧାର ହେବାର କିଛି ସମୟ ମଧ୍ୟରେ ଶିଶୁର ମୃତ୍ୟୁ ହୋଇଯାଇଥିଲା।
ଛୁଆଟି ଗୋଟେ ତା ବ୍ୟାଗରେ ଥିଲା, ତ ସେ ଛୁଆଟିକୁ ସେ ବ୍ୟାଗରେ କେଉଁଠୁ ଆଣିଲା, କେମିତି ଆଣିଲା ଆମେ ଜାଣିନୁ। କିନ୍ତୁ ସେଠି ସେ ପଡ଼ିକି ତା ପାଖରେ ଲୋକ ଜମାଟ ହେଇଛନ୍ତି, ଛୁଆଟି ପଡ଼ିଛି, ସେ ମରିଯାଇଛି। ସେ ଛୁଆଟି ପଚରା ଉଚରା କରୁଛନ୍ତି, କେଉଁଠୁ ଆଣିଲୁ ଛୁଆ କହ। ସେ ଗୋଟିଏ କଥା କହି ଚାଲିଛି, ମୁଁ ରେଲୱେ ଗେଟ୍ ପାଖରେ ହିଁ ପାଇଲି।
ବାହାନଗା ବ୍ଲକ ପଥରପେଣ୍ଠ ଗାଁର ଏହି ଅଭିଯୁକ୍ତ ଜଣକ ଟ୍ରେନ୍ରେ ଭିକ ମାଗିବା ସହ ଯାତ୍ରୀଙ୍କଠୁ ବେଳେବେଳେ ଲୁଟ୍ କରୁଥିବା କହିଛନ୍ତି ଲୋକେ। ତା ନିକଟରୁ ଲୋକେ ଗୋଟିଏ ଭ୍ୟାନିଟି ଓ ମୋବାଇଲ ବି ଜବତ କରିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରାଣ ହରାଇଥିବା ଏହି ଶିଶୁଟି କାହାର? ଅଭିଯୁକ୍ତ ଜଣକ କାହିଁକି ଜୀବନ୍ତ ଅବସ୍ଥାରେ ତାକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲା? ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ବାଲେଶ୍ୱର ଖନ୍ତାପଡ଼ା ପୋଲିସ ବିଜୁକୁ ଅଟକ ରଖି ପଚରା ଉଚରା କରୁଛି।
ତାକୁ ପଚାରିବାରୁ ସେ କହିଲା ଯେ ମୁଁ ଏ ରେଲୱେ ଗେଟ୍ ପାଖରୁ ସେଇଟା ସେ ବ୍ୟାଗ୍ ଭିତରେ ଥିଲା ପାଇଲି। କ'ଣ ମୁଁ ମାଗି ଯାଚିକିରି ଚଳେ, ଆଉ ମୁଁ ଲୋଭରେ ବ୍ୟାଗ୍ଟାକୁ ଯେତେବେଳେ ଦେଖିଲି ଭିତରେ ସେ ମଲା ଛୁଆଟି ଅଛି।
ଏବେ ଅପେକ୍ଷା ପୋଲିସ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି। ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଅନୁଷ୍ଠିତ ହେବ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଦେଶରେ ଏହି ଏକକ ପରୀକ୍ଷା ଅନୁଷ୍ଠିତ ହେଉଛି। ସିବିଏସ୍ଇ ପକ୍ଷରୁ ପରିଚାଳିତ ଏହି ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ସାରା ଦେଶରେ 10 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ଓଡ଼ିଶାରୁ ପ୍ରାୟ 30,000 ପରୀକ୍ଷାର୍ଥୀ ଅଛନ୍ତି। ରାଜ୍ୟର 3ଟି ସହର ଭୁବନେଶ୍ୱର, ବ୍ରହ୍ମପୁର ଏବଂ ରାଉରକେଲାରେ ଏକାଧିକ ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ସରିବାକୁ ଥିବାବେଳେ ପରୀକ୍ଷାର୍ଥୀମାନେ ସକାଳ 7:30ରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିପାରିବେ। 9:30 ପରେ କାହାକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ପେନ୍, ପେନ୍ସିଲ୍, ଘଣ୍ଟା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇଯାଇପାରିବେ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ କାଟଲୁନ୍ Management and Financial Services Limited ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ମାମଲାର ଶୁଣାଣି କରି ଆଜି ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ଏହି ରାୟ ଶୁଣାଇଛନ୍ତି। କୋର୍ଟଙ୍କ ରାୟ ଅନୁସାରେ 37 ଏକର 556 ଡେସିମିଲ ଜମି ସମେତ ପ୍ରାୟ 51 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତି ହେବ। ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭୁବନେଶ୍ୱର ଏବଂ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଟଙ୍କା ଜମା ନେଇଥିବା ଅଭିଯୋଗ ମାମଲାରେ ସଂସ୍ଥାର ନିର୍ଦ୍ଦେଶକ ଅଶ୍ୱିନୀ ନାୟକ ଏବଂ ପ୍ରମୋଟର କୈଳାସ ଚନ୍ଦ୍ର ସେଠୀ ପୂର୍ବରୁ ଗିରଫ ହୋଇଛନ୍ତି। ସେମାନେ ଆଜି କୋର୍ଟରେ ହାଜର ହୋଇଥିଲେ। ଏବେ ବି ସଂସ୍ଥାର ଅନ୍ୟ 6 ଅଭିଯୁକ୍ତ ଫେରାର ଅଛନ୍ତି। ଏହି ସଂସ୍ଥା ଜମାକାରୀଙ୍କଠାରୁ ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି।
ଏଡିଏମ୍କୁ ଡାଇରେକ୍ସନ୍ ଦେଲେ ତାର ସବୁ ଜମି ଆଉ ଗୋଟେ ମୁଭେବଲ୍ ହେଉଛି ଗୋଟେ ଗାଡ଼ି ସବୁ ଯାହା ବାଜ୍ୟାପ୍ତି କରିକି ଯାହା ସେଲ୍ ପ୍ରୋସିଡ୍ ଆସିବ ଡିପୋଜିଟେଣ୍ଟସକୁ ଦେଇଦିଅ ବୋଲିକି କୋର୍ଟ ଆଜି ଆଦେଶ ଦେଲେ। ଅନୁମାନିକ ଆୟୁ ଯାହା ଭ୍ୟାଲୁଏସନ୍ କରିଛି 50,90,435 ଟଙ୍କା ସେତେବେଳର ଭ୍ୟାଲୁଏସନ୍ କରିଛି। ବର୍ତ୍ତମାନ ପବ୍ଲିକ ଅକ୍ସନରେ ଯାହା ହେବ।
କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି କେତେକ ଚିଟ୍ଫଣ୍ଡ ସଂସ୍ଥା। ଚିଟ୍ଫଣ୍ଡ କମିଶନ କାର୍ଯ୍ୟାଳୟରୁ ସୂଚନା ଅନୁସାରେ ପ୍ରାୟ 22ଟି କମ୍ପାନୀ 1200ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ କରିଛନ୍ତି। କୋଲକାତାସ୍ଥିତ ପ୍ରୟାଗ ଇନଫୋଟେକ୍ ହାଇଲାଇନ୍ ପକ୍ଷରୁ ସର୍ବାଧିକ 1019 ଜଣଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ସେହିପରି ରୋଜଭ୍ୟାଲି 52 ଜଣ, ଓମ୍ଶ୍ରୀ ରିସୋର୍ସେସ୍ 34 ଜଣ ଏବଂ ସ୍ୱାଭିମାନ ଡେଭଲପର୍ସ 16 ଜଣଙ୍କୁ ଜମା ଟଙ୍କା ଫେରାଇଥିବା କମିଶନକୁ ପ୍ରମାଣ ଦେଇଛନ୍ତି। ସେପଟେ ଆସନ୍ତା ଜୁନ୍ ମାସ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ କମିଶନ। ନଜର ପକାଇବା ଅନ୍ୟ ଖବର ଉପରେ। ରାଜ୍ୟର 11ଟି ପ୍ରମୁଖ ରୁଟ୍ରେ 19ଟି ନୂଆ ଓଏସ୍ଆର୍ଟିସି ଏସି ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପରିବହନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଶୀତତାପ ନିୟନ୍ତ୍ରିତ ଓଏସ୍ଆର୍ଟିସି ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ସହରକୁ ଏବଂ ପଡ଼ୋଶୀ ରାଜ୍ୟକୁ ଏହି ବସ୍ ଚଳାଚଳ କରିବ। ଭବାନୀପାଟଣା, ବିଶାଖାପାଟଣା, ବ୍ରହ୍ମପୁର ଚନ୍ଦାହାଣ୍ଡି, ବଲାଙ୍ଗୀର ବ୍ରହ୍ମପୁର, ବୁର୍ଲା ବ୍ରହ୍ମପୁର, ଭୁବନେଶ୍ୱର ମାଲକାନଗିରି, ବିଶାଖାପାଟଣା ଜଗଦଲପୁର, କଟକ ନବରଙ୍ଗପୁର, କଟକ ବ୍ରହ୍ମପୁର, ଅନୁଗୁଳ ଦାମନଯୋଡ଼ି, କେନ୍ଦୁଝର ଭୁବନେଶ୍ୱର ଏବଂ ଜୟପୁର କଟକ ମାର୍ଗରେ ଏହି ଓଏସ୍ଆର୍ଟିସି ଏସି ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ବହୁ ଯାତ୍ରୀ ଉପକୃତ ହେବେ ବୋଲି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆଶା ପ୍ରକାଶ କରିଛି।
I am glad to flag off 20 new buses, including 19 AC buses today, which will be run on 11 routes.
Panchayat ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାରି ରହିଥିବା ଜିଲ୍ଲାୱାରୀ ସମୀକ୍ଷା କ୍ରମରେ ଆଜି କେନ୍ଦ୍ରାପଡ଼ା ଏବଂ ମାଲକାନଗିରି ଜିଲ୍ଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଲୋକଙ୍କ ପାଖରେ ଯେପରି ସରକାରୀ ଯୋଜନା ପହଞ୍ଚିବ, ଦଳୀୟ ସଂଗଠନ ଯେପରି ମଜବୁତ ହେବ, ସେ ନେଇ ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ନବୀନ ପରାମର୍ଶ ଦେଇଥିଲେ।
I told them to remain with the people, to work hard, and to take forward the development and welfare schemes of the state government.
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ନିଜ ଚତୁର୍ଥ ପାଳିରେ ମନ୍ତ୍ରିମଣ୍ଡଳରେ ପ୍ରଥମ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ 11 ନୂଆ ମନ୍ତ୍ରୀଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ଏହି ନୂଆ ମନ୍ତ୍ରୀମାନେ ହେଲେ ପ୍ରତାପ ଜେନା, ଶଶିଭୂଷଣ ବେହେରା, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ସାମଲ, ସୁଶାନ୍ତ ସିଂ, ଅନନ୍ତ ଦାସ, ସୂର୍ଯ୍ୟନାରାୟଣ ପାତ୍ର, ନିରଞ୍ଜନ ପୂଜାରୀ, ନୃସିଂହ ସାହୁ, ବିଜୟ ନାୟକ ଏବଂ ଚନ୍ଦ୍ର ସାରଥୀ ବେହେରା। ଆସନ୍ତାକାଲି ଦିନ 11ଟାରେ ଏମାନେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏମାନଙ୍କ ଭିତରୁ ଅପ୍ରତ୍ୟାଶିତ ଭାବେ ଚର୍ଚ୍ଚାରେ ନଥିବା କରଞ୍ଜିଆ ବିଧାୟକ ବିଜୟ ନାୟକ, ପରଜଙ୍ଗ ବିଧାୟକ ନୃସିଂହ ସାହୁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ସମ୍ଭାବନା ଦେଖାଦେଇଛି। 9 ମନ୍ତ୍ରୀଙ୍କ ଇସ୍ତଫା ପରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ମହଲା ପହଞ୍ଚି ନୂଆ ମନ୍ତ୍ରୀ ତାଲିକାରେ ମୋହର ମାରିଥିବା କୁହାଯାଉଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମନ୍ତ୍ରିମଣ୍ଡଳ ଅଦଳବଦଳ, ସମ୍ଭାବ୍ୟ ନୂଆ ମନ୍ତ୍ରୀ ତାଲିକାରେ ସୂର୍ଯ୍ୟ, ନିରଞ୍ଜନ, ପ୍ରଫୁଲ୍ଲ ସାମଲ, ମହେଶ୍ୱର ଏବଂ ଶଶିଭୂଷଣଙ୍କ ସମେତ 11 ଜଣଙ୍କ ନାଁ, କାଲି ଶପଥ ଗ୍ରହଣ। ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ଇସ୍ତଫା ଦେଲେ 9 ମନ୍ତ୍ରୀ। ଅରୁଣ, ସଞ୍ଜୟ, ପ୍ରଣବ, ପୁଷ୍ପେନ୍ଦ୍ର ଏବଂ ଦେବୀ ମିଶ୍ର ଛାଡ଼ିଲେ ପଦ। ନବୀନ କହିଲେ ସମ୍ଭାଳିବେ ସଂଗଠନ ଦାୟିତ୍ୱ। ବିଜେଡିକୁ ନୂଆପଡ଼ା ଝଟକା। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ ଦଳୀୟ ପ୍ରାର୍ଥୀ ପରାସ୍ତ। ବାଜି ମାରିଲେ ଦଳରୁ ନିଲମ୍ବିତ ସ୍ୱାଧୀନ ପ୍ରାର୍ଥୀ ଭାନୁ ପ୍ରତାପ। ନିରଞ୍ଜନଙ୍କୁ ପିସିସି ମଙ୍ଗୁଆଳ କରିବାକୁ ରାହୁଲଙ୍କ ପାଖରେ ଲବି କରିବେ ବିଧାୟକ। ଦିନକ ପରେ ବୈଠକ। ପ୍ରସାଦ ବିରୋଧୀ ନେତାଙ୍କୁ ସୁରଙ୍କ ତୀବ୍ର କଟାକ୍ଷ। ବାଲେଶ୍ୱର ବାହାନଗାରେ ଅଭାବନୀୟ କାଣ୍ଡ। ପିଲା ଚୋର ସନ୍ଦେହରେ ଜଣକୁ ନିସ୍ତୁକ ମାଡ଼। ଶିଶୁକୁ ନଈରେ ଫିଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ। ଏବଂ ଆସନ୍ତାକାଲି ସର୍ବଭାରତୀୟ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍। ରାଜ୍ୟର 3 ସହରରେ ପରୀକ୍ଷା ଦେବେ ପ୍ରାୟ 30,000 ପରୀକ୍ଷାର୍ଥୀ।
ସମୟ ସରିଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଏହାପରେ ରହିଛି ଜନମଞ୍ଚର ମହାବିତର୍କ ମାଷ୍ଟର ଷ୍ଟ୍ରୋକ୍। ନମସ୍କାର।